ମେଷ ରାଶି, Justice card, Knight of Swords, the Ten of Swords। A card indicate କରୁଛି ଆପଣ ଆଜି କୌଣସି କାମକୁ ନେଇକି ବ୍ୟସ୍ତ ରହିବେ, କିଛି ଚେଞ୍ଜ ହେବାକୁ ଚାହିଁବେ। ଆଜି କିଛି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ କିଛି ଟାଇମ୍ ମଧ୍ୟ ଯିବ। ହେଲେ ବି ସୁଦ୍ଧା ଆପଣ ଆଜି ପୂଜା ପାଠକୁ ଭଲରେ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ସାମାନ କେଉଁଠି ଛାଡ଼ି ଦେଇକି ଆସିପାରନ୍ତି। ଆଜି ବହୁତ ପବିତ୍ର ଦିନ, ମା ଲକ୍ଷ୍ମୀଙ୍କ ପୂଜା ଦିନ। ଆଜି ଟ୍ରାଏ କରନ୍ତୁ, କନସେନ୍ଟ୍ରେସନକୁ କଣ୍ଟ୍ରୋଲ କରନ୍ତୁ। ମେଷ ରାଶି, ଆପଣ କାର୍ତ୍ତିକ ଭଗବାନଙ୍କୁ ସ୍ପେଶାଲି ଆଜି ପୂଜା କରନ୍ତୁ। ସମ୍ପୂର୍ଣ୍ଣ ତ ପୂଜା କରିବେ, କିନ୍ତୁ କାର୍ତ୍ତିକ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। ଓಂ କାର୍ତ୍ତିକେୟ ନମ ଜପ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣ ଆଜି କିଛି ମିଠା ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ବୃଷ ରାଶି, Six of Swords, the Queen of Swords, the Two of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କାମ କରିବେ, କାମର ପରିଶ୍ରମର ଫଳ ବି ମିଳିଯିବ। ଏକ ମନର କଥା ଆଜି ପୂରଣ ହେବ, ଏନର୍ଜେଟିକ୍ ରହିବେ, ବହୁତ ସୁନ୍ଦର ଦିନ ଅଛି। ବୃଷ ରାଶି, ଆପଣ ଲକ୍ଷ୍ମୀ ମାଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମା ଲକ୍ଷ୍ମୀଙ୍କର ସବୁ ମନ୍ତ୍ର ପାଠ କରନ୍ତୁ, ଶ୍ରୀ ସୁକ୍ତମ ପାଠ କରନ୍ତୁ, କନକଧାରା ସ୍ତୋତ୍ର ଏସବୁ ପାଠ କରନ୍ତୁ। ମା ଲକ୍ଷ୍ମୀଙ୍କୁ ସ୍ପେଶାଲି ଶୃଙ୍ଗାର କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଇଁ ଫୁଲ ଆଜି ଦେବଦେବୀଙ୍କୁ ଅର୍ପଣ କରନ୍ତୁ, ସ୍ପେଶାଲି ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, Seven of Cups, the Tower card, Nine of Cups। A card indicate କରୁଛି ଆପଣ ନିଶ୍ଚିନ୍ତ ହେଇଯାଆନ୍ତୁ ନାହିଁ, ସବୁ ହେଇଯାଇଛି, ମୋ ସବୁ କେବଳ ମୋତେ ସର୍ଭ କରିବାକୁ ଅଛି। ଆପଣଙ୍କୁ କିଛି ମ୍ୟାନେଜ୍ କରିବାକୁ ପଡ଼ିବ, କିଛି ପ୍ରାଇସ୍ ଦେବାକୁ ପଡ଼ିବ, ତାହେଲେ ସବୁ ଏନ୍ଜୟ କରିପାରିବେ। ନଚେତ୍ ଆପଣଙ୍କୁ ଆଜି କିଛି ଲିମିଟେସନ୍ ଲାଗିବ, କିଛି ପାବନ୍ଦି ଲାଗିବ, ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିପାରେ। କେୟାରଫୁଲ୍ ରୁହନ୍ତୁ, କୌଣସି କାମକୁ ଆଜି ଠିକ୍ ପ୍ରିନ୍ସିପଲ୍କୁ ଫଲୋ କରି କାମ କରନ୍ତୁ। ବହୁତ କାମ କରିବାକୁ ଅଛି, କ୍ୟାରିୟରକୁ ସଜାଡ଼ିବାକୁ ଅଛି, କିନ୍ତୁ କ୍ୟାରିୟର କରିବା ପରିଶ୍ରମର ଅନେଷ୍ଟି ହୋଇକି ଦିଗରେ କରିବା କଥା। ଆପଣ ଆଜି ଏପଟ ସେପଟ କାମ କିଛି କରନ୍ତୁ ନାହିଁ। ମିଥୁନ ରାଶି, ଆପଣ ହାତୀ ପୂଜା କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣ ଆଜି କିଛି ଫଳକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କର୍କଟ ରାଶି, Ace of Wands, the Devil card, the Ten of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ଫିଲ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ଖାଇବା ପିଇବା ସବୁ ବିଭିନ୍ନ କାମ କରିବେ, ବହୁତ ଏକ୍ସାଇଟ୍ ରହିବେ। ଆପଣ ଆଜି ବହୁତ ଇମୋସନ୍ ବି ରହିବେ। କୌଣସି କାମକୁ ଆଜି ନୂଆ ରୂପରେ କରିବେ, ପୂଜା ପାଠରେ ବହୁତ ଆଗ୍ରହ ଆସିବ। ନିଜ ଲୋକଙ୍କ ସହିତ, ନିଜ ଲୋକଙ୍କ ପାଇଁ ମଧ୍ୟ ଆଜି କିଛି କାମ କରିବେ। ଆପଣଙ୍କର ଆଜି କିଛି ମନର କଥା ପୂରଣ ହେବ। କର୍କଟ ରାଶି, ଆପଣ ଚନ୍ଦ୍ରମାଙ୍କୁ ସ୍ପେଶାଲ ଅର୍ଘ୍ୟ ଅର୍ପଣ କରନ୍ତୁ। ଆପଣଙ୍କର ରାଶିର ଅଧିପତି ଗ୍ରହ ହେଲେ ଚନ୍ଦ୍ରମା। ଆଜି ଚନ୍ଦ୍ରମା ପୂର୍ଣ୍ଣ କଳାରେ ଅଛନ୍ତି, ତେଣୁ ଆପଣ ଚନ୍ଦ୍ରଙ୍କର ମନ୍ତ୍ର ସ୍ତୋତ୍ର ପାଠ କରିବା, ଚନ୍ଦ୍ରଙ୍କୁ କର୍ପୂର ଆଳତି କରିବା, ସେ ତ ସୁଗନ୍ଧ ପୁଷ୍ପ ଅର୍ପଣ କରିବା, ଏସବୁ ଆଜି କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଓಂ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ସିଂହ ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Hierophant, the Hermit card। ଆପଣ ଯାହା ଖୋଜୁଛନ୍ତି ତା ଆଜି ମିଳିଯିବ, ଆପଣଙ୍କ ପାଖରେ ଅଛି, ଆପଣ କିନ୍ତୁ ସବୁଆଡ଼େ ଖୋଜୁଛନ୍ତି। ଏଣୁ ଖୋଜିବାକୁ ଯଦି ଚାହୁଁଛନ୍ତି, ନିଜ ଭିତରେ ଆଜି ଡୁବକି ଲଗାନ୍ତୁ, ନିଜ ଭିତରୁ ଖୋଜନ୍ତୁ, କାହାଠାରୁ କିଛି ଏକ୍ସପେକ୍ଟ କରନ୍ତୁନି, ଖୋଜିଲେ ନିରାଶ ହେବେ। ସିଂହ ରାଶି, ଆପଣ ଆଜି ହାତୀକୁ ପୂଜା କରନ୍ତୁ। ହାତୀଙ୍କୁ ଟୀକା ଲଗାଇବେ, ହାତୀ ପୂଜା କରିବେ, ସ୍ପେଶାଲି ପୂଜା କରିବେ। ହାତୀ ଛୋଟଟେ କିଣିକି ଆଣିକି ମଧ୍ୟ ଆଜି ନୂଆ ହାତୀ ବି ରଖିପାରିବେ, ଅଫିସରେ ପାଖରେ ରଖିବେ। ଇଏ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 1:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ମହୁକୁ ପ୍ରସାଦ ରୂପରେ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Judgement card, Four of Wands, King of Cups। ବହୁତ ସୁନ୍ଦର କାର୍ଡ଼। ଆପଣଙ୍କୁ ଆଜି କିଛି ଶାନ୍ତି ଫିଲ୍ କରିବେ, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, କାମ କିଛି ଭଲରେ ହେବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ। ବହୁତ ସୁନ୍ଦର ଦିନ ଅଛି। କନ୍ୟା ରାଶି, ଆପଣ ଚନ୍ଦ୍ରମାଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 2:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ସୁଗନ୍ଧ ଫୁଲ, କର୍ପୂର ଦେବଦେବୀଙ୍କୁ ଅର୍ପଣ କରନ୍ତୁ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ ଅଲି Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, Ten of Pentacles, the Three of Swords, Ace of Cups। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ବିଭିନ୍ନ କାମକୁ ଆଜି କରିବେ, ବହୁତ ସର୍ଭିସ୍ ଦେବେ, ସେବା କରିବେ। ବିଭିନ୍ନ କାମକୁ ନେଇକି ଆପଣଙ୍କୁ ଆଜି କେହି ବିରକ୍ତ ବି କରିପାରନ୍ତି। ତଥାପି ଆପଣ ଆଜି ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଆପଣଙ୍କୁ ଆଜି କେହି ଶତ୍ରୁତା ଭଳିଆ ବ୍ୟବହାର କରିପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ, ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ତୁଳା ରାଶି, ଲକ୍ଷ୍ମୀ ମାଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଶ୍ରୀ ସୁକ୍ତମ ପାଠ କରନ୍ତୁ, ମାଙ୍କୁ ଆଜି ପଦ୍ମଫୁଲ ଅର୍ପଣ କରନ୍ତୁ, ବହୁତ ଭଲ ଭାବରେ ମାଙ୍କର ମନ୍ତ୍ର ଆଜି ଜପନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 1:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଝୁଣା ଭଲ କରି ଦିଅନ୍ତୁ, ମାଙ୍କୁ ଝୁଣା ଅର୍ପଣ କରନ୍ତୁ, ଝୁଣାର ବାସ୍ନା ଅର୍ପଣ କରନ୍ତୁ। ବିଛା ରାଶି, The Chariot card, Nine of Pentacles, the Page of Pentacles। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଯାତ୍ରା କରିବେ, କିଛି ପସନ୍ଦର ଦ୍ରବ୍ୟ ମିଳିବ, ଖୁସି ବି ରହିବେ, କିଛି ଇମ୍ପୋର୍ଟାଣ୍ଟ କାମ ହେବ, ଗୁଡ୍ ନ୍ୟୁଜ୍ ବି ମିଳିବ। ଆପଣଙ୍କର କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ ଆଉ ପୂଜା ପାଠକୁ ବହୁତ ସୁନ୍ଦର ଭାବରେ କରିବେ, କିଛି ତ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କର ରାଶିର ଏକ ସିମ୍ବଲ ଅଛି ପେଚା। ମା ଲକ୍ଷ୍ମୀଙ୍କର ବାହନ ବି ପେଚା। ଆପଣ କୌଣସି ମେଟାଲ, ତମ୍ବାର ହଉ, କିଛି ବି ହଉ, ପେଚା ମାଙ୍କ ଲକ୍ଷ୍ମୀ ପାଖରେ ରଖିକି ପୂଜା କରନ୍ତୁ। ଯଦି ବି କିଛି ନେଗେଟିଭ୍ ମାଇଣ୍ଡକୁ ଆସୁଛି, ଲକ୍ଷ୍ମୀ ମନ୍ଦିରରେ ବି ଭେଟ ଚଢ଼େଇ ପାରିବେ, ନଚେତ୍ ମାଆଙ୍କ ପାଖରେ ରଖିକି ପୂଜା କରିବେ। ନହେଲେ ମାଆଙ୍କ ଫଟୋ ପାଖରେ କି ମୂର୍ତ୍ତି ପାଖରେ ଯଦି ଅଛି, ତାକୁ ଆପଣ ଆଜି ପୂଜା କରନ୍ତୁ। ତା ସହିତ ମା ଲକ୍ଷ୍ମୀଙ୍କୁ ମଧ୍ୟ ସ୍ପେଶାଲି ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 2:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ସୁଗନ୍ଧ ଦ୍ରବ୍ୟ କିଛି ମାଆଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, The Magician card, Three of Wands, the Lovers card। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ବହୁତ ଖୁସି ରହିବେ, କାମକୁ ଆଜି ନିଜ ଅନୁସାରେ କରିବେ, ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ, କିଛି ପସନ୍ଦର କାର୍ଯ୍ୟ କରିବେ, କିଛି ପସନ୍ଦର ଦ୍ରବ୍ୟ ଆଜି ମିଳିବ, କିଛି ଡିଲ୍ ବି ହେଇପାରେ। ଧନୁରାଶି, ଆପଣ ହାତୀ ପୂଜା କରନ୍ତୁ, କାରଣ ଆପଣଙ୍କର ବୃହସ୍ପତିଙ୍କର ବାହନ ମଧ୍ୟ ହାତୀ ଆଉ ହାତୀର ପୂଜା ଅଛି। ସ୍ପେଶାଲି ଆପଣ ଆଜି ହାତୀ ପୂଜା କରନ୍ତୁ। ସବୁବେଳେ ଗୋଟେ ହାତୀ ଆପଣ କୌଣସି ମେଟାଲର ବି ହେଉ ପାଖରେ ରଖନ୍ତୁ, ଅଫିସରେ ରଖନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 3ଟା, ମଧ୍ୟାହ୍ନ ସମୟର 3ଟା। ଆପଣ ଆଜି କିଛି ହଳଦିଆ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମକର ରାଶି, The Empress, Four of Pentacles, the Fool card। ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି। ବିଭିନ୍ନ ମ୍ୟୁଜିକ୍ ଶୁଣିବେ, କଥା ଶୁଣିବେ, ମନ୍ତ୍ର ବି ଶୁଣିବେ, ବିଭିନ୍ନ ଲୋକଙ୍କ କଥା ବି ଶୁଣିବେ, ଆଜି କହିବେ ମଧ୍ୟ। ପାଖ ଜାଗାକୁ ଯାତ୍ରା କରିବେ, ଭାଇ ଭଉଣୀ ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ବହୁତ ଏନର୍ଜେଟିକ୍ ରହିବେ। ମକର ରାଶି, ଆପଣ ଚନ୍ଦ୍ରମାଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଦୁଇଟା ଚନ୍ଦନ, ଦୁଇଟା ଚନ୍ଦ୍ରମା ରୂପାର ଆପଣ ମହାଦେବଙ୍କ ପାଖରେ ପୂଜା କରିବେ। ଏକ ଚନ୍ଦ୍ରମାଙ୍କୁ ପାଣିରେ ବିସର୍ଜନ କରିଦେବେ, ଆଉ ଏକ ପାଖରେ ସବୁବେଳେ ରଖିବେ। ଏହି ପୂର୍ଣ୍ଣିମା ଦିନ କଲେ ଅନେକ ବିଘ୍ନ ଦୂର ହେଇଥାଏ, ଉନ୍ନତି ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। କୁମ୍ଭ ରାଶି, Six of Swords, the Emperor, Six of Wands। ଆପଣ ଆଜି କିଛି ବାଲାନ୍ସ କରିବା ପାଇଁକି ଶିଖନ୍ତୁ। ବିଭିନ୍ନ କାମରେ ରହିବେ, ପ୍ରେସରରେ ବି ରହିବେ। ଆପଣଙ୍କର ଆଜି କିଛି ଖର୍ଚ୍ଚ ବାର୍ଚ୍ଚ ଅଛି, କୌଣସି ମ୍ୟାଟରକୁ ନେଇକି ଆପଣ ଠିକ୍ ଡିସିସନ୍ ନେଇପାରିବେନି, କିନ୍ତୁ ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, ଆପଣଙ୍କ ପାଇଁ କିଛି ବାଲାନ୍ସ ହେବ। ଅଧିକ କେଉଁ କେଉଁ କଥାକୁ ନେଇକି ଏକଦମ ପଜେସିଭ ଡିସିସନ୍ ନିଅନ୍ତୁ ନାହିଁ। କୁମ୍ଭ ରାଶି, ଆପଣଙ୍କର ରାଶିର ଅଧିପତି ହେଲେ ଇନ୍ଦ୍ର। ଏ ଦିନ ଇନ୍ଦ୍ରଙ୍କୁ ବି ମଧ୍ୟ ପୂଜା କରାଯାଇଥାଏ। ଆପଣ ଐରାବତ ହସ୍ତି, ଗୋଟେ ହାତୀକୁ ଐରାବତ ଭାବନ୍ତୁ, ଐରାବତ ପୂଜା କରନ୍ତୁ। ଯଦି ପାୱାର ପୋଜିସନ୍ ଚାହୁଁଛନ୍ତି, ଇନ୍ଦ୍ରଙ୍କୁ ପୂଜା କରନ୍ତୁ। ଆପଣ ହାତୀ ଆଉ ଇନ୍ଦ୍ର ଉଭୟଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କୁ ପାଇଁକି ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 2:10। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, King of Swords, the Page of Swords, the Four of Cups। ଆପଣ ଆଜି ବହୁତ ଇମୋସନ୍ ରହିବେ, କୌଣସି ଜିନିଷକୁ ୱିନ୍ ବି କରିବେ, କିଛି ପ୍ରାପ୍ତି ବି ହେବ। ପାରିବାରିକ ଲାଇଫ୍ ଭଲ ରହିବ, ଆଜି ଉପହାର ମଧ୍ୟ ମିଳିବ, ଖୁସି ରହିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିଛି କାମ ଆଜି ଭଲରେ ହେବ। ଏମିତି ବି ଆପଣ ଆଜି ବହୁତ ଖୁସି ରହିବେ। ମୀନ ରାଶି, ଆପଣ ଲକ୍ଷ୍ମୀ ମାଙ୍କୁ ସ୍ପେଶାଲି ପୂଜା କରନ୍ତୁ, ପଦ୍ମଫୁଲ ମାଙ୍କୁ ଅର୍ପଣ କରନ୍ତୁ, କନକଧାରା ସ୍ତୋତ୍ର, ଶ୍ରୀ ସୁକ୍ତମ ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 2:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ହଳଦୀ ଲୁଣ ପାଣିରେ ସ୍ନାନ କରନ୍ତୁ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ